ବରଗଡ଼ଠାରେ ଚାଲିଥିବା ଧନୁଯାତ୍ରାର ନବମ ଦିନରେ ମାମୁଁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୂରଙ୍କ ସହ ମଥୁରାନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଯେଉଁଠାରେ ମ୍ରିୟମାଣ ହୋଇ ଦୁଃଖରେ କରିଛନ୍ତି କାନ୍ଦିଛନ୍ତି ଗୋପପୁରବାସୀ। ଦୁଇ ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର ବୃନ୍ଦାବନ ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ ବିଳାପ କରୁଥିବାର ଦେଖିବାକୁ ମିଳିଛି। ସେପଟେ ମହାରାଜ କଂସ ଦିଗ୍ବିଜୟ ସମୟରେ ଆମ୍ରବାଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି କାରାଗାରରେ ବନ୍ଦୀ କରିଥିବା ବେଳେ ତପସ୍ୟା ବଳେ ଦେବଦେବ ମହାଦେବଙ୍କ ଠାରୁ ବର ସ୍ୱରୂପ ରୁଦ୍ର ତ୍ରିଶୂଳ ପାଇଛନ୍ତି। ସେପଟେ ମହାଦେବ ନିଜ ବରଦାନରେ ତ୍ରିଶୂଳକୁ ଅସତ୍ ବ୍ୟବହାର କରିଲେ ସମୂଳେ ବିନାଶ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଧନୁଯାତ୍ରା ମହୋତ୍ସବ ନବମୀ ରଜନୀରେ ବିଜ୍ଞାନ ଓ ବୈଷୟିକ ଏବଂ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ୱାୟର ହାଉସିଂ ଏମଡି ଗଣେଶ୍ୱର ଜେନା ପ୍ରମୁଖ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ ଦରବାରରେ ଗୋପପୁରକୁ ଚାଉଳ ପ୍ରେରଣ କରୁଥିବାରୁ ୱାୟର ହାଉସିଂ ଏମଡିଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା ଦେବା ପାଇଁ ଆଦେଶ ଦେଇଥିଲେ।
ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବର ହୀରକ ଜୟନ୍ତୀ ଅବସରରେ ମୁଇଁ ରାଜ ଅତିଥି ଭାବରେ ଆସିକିରି ଉପସ୍ଥିତ ରହିଥିଲି ରାଜ ଦରବାରରେ। ଗୋଟେ ଉତ୍ସବର ମାହୋଲ, ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଏବଂ ଲକ୍ଷ ଲକ୍ଷ ଦର୍ଶକର ଭିତରେ ଆଜି ହୀରକ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ବହୁତ ବହୁତ ସୁନ୍ଦର ଅନୁଭୂତି ଯେ ସାରା ମଥୁରା ନଗରୀ, ସାରା ବରଗଡ଼ ଜିଲ୍ଲା, ସାରା ପଶ୍ଚିମାଞ୍ଚଳ, ସାରା ଓଡ଼ିଶା ଆଜି କୃଷ୍ଣମୟ ହେଇଯାଇଛେ ଏବଂ କଂସର ଦରବାରର ରାଜୁତି ଏତେ ସୁନ୍ଦର ଭାବରେ ଚାଲିଛି। ଆମେ ସମସ୍ତେ ଜଣେ ଜଣେ ଶାସିତ ହେଇକିରି ନ ଅଛୁ ଏବଂ ନିଶ୍ଚିତ ଭାବରେ ବରଗଡ଼ର ଯେନ୍ ଉତ୍ସବର ମାହୋଲ, ତାର ସାଙ୍ଗେ ସାଙ୍ଗେ ବିଶ୍ୱକପ୍ ହକି କାଲି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲା ଇନାଗୁରେସନ୍ ହେବାର୍ ଲାଗି ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ଏବଂ ଏତେ ସୁନ୍ଦର ଉତ୍ସବର ମାହୋଲ କରୋନା ପରେ ଏବଂ ଆମେ ଦେଖୁଛୁ ଧନୁଯାତ୍ରାରେ ହଜାର ହଜାର କଳାକାର, ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଲୋକ ଏବଂ ବୁଣାକାର, କଳାକାର ସମସ୍ତେ ଏକତ୍ରିତ ହେଇକିରି ଆଜି ଶୁଭେଚ୍ଛୁ, ଶୁଭଚିନ୍ତକ, ଆୟୋଜକ ମଣ୍ଡଳୀ, କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏକାକାର ହେଇକିରି ଆଜି ଧନୁଯାତ୍ରା ମହୋତ୍ସବ ହେଉଛି ଏବଂ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି ଏବଂ ଆଧ୍ୟାତ୍ମିକ ପରିବେଶ ବରଗଡ଼ ଜିଲ୍ଲାରେ ମଥୁରା ନଗରୀରେ। କଂସ ମହାରାଜଙ୍କ ଦରବାରକେ ମୁଁ ସବୁବେଳେ ଆସି ଏବଂ ଗୋଟେ କଥା ଇନର ନାରା ହେଉଛି, ମୋଟୋ ହେଉଛି ଷ୍ଟେଜ୍ର ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଯିଏ ପ୍ରକୃତ ବନ୍ଧୁ, ବିପଦ ସମ୍ପଦ ସବୁବେଳେ ଯିଏ ରହିଛି ସେ ହେଉଛି ପ୍ରକୃତ ବନ୍ଧୁ। ଏବଂ କଂସ ଆମକୁ ରାଜ ଅତିଥି ଭାବରେ ଡାକବାର ମୂଳ ଉଦ୍ଦେଶ୍ୟ ହେଉଛି କୃଷ୍ଣ ବଳରାମକୁ ସେ କେନ୍ତା କରି ବଧ କରିବେ ଏବଂ ସମସ୍ତ ପରିଷଦ ବର୍ଗରୁ ସେ ତାଙ୍କଠୁ ନେବେ, ବିଭିନ୍ନ ପ୍ରକାର କୂଟନୀତି ଶିଖିବେ। ଏଇଟା ହେଉଛି ଆମର ଦରବାରର ମୁଖ୍ୟ କଥା। ତେଣୁ ବହୁତ ଖୁସି, ବହୁତ ବଢ଼ିଆ ପରିବେଶ ଏବଂ ବର୍ଣ୍ଣାଢ୍ୟ ଲକ୍ଷ ଲକ୍ଷ ଦର୍ଶକ ଆଜି ବରଗଡ଼ ସାରା, ମଥୁରା ନଗରୀ ସାରା ଉତ୍ସବର ମାହୋଲ। ତେଣୁ ସମସ୍ତଙ୍କୁ ଏ ଅବସରରେ ମୁଁ ଅଭିନନ୍ଦନ ଜଣାଉଛେ, ଧନ୍ୟବାଦ ଜଣାଉଛେ ଏବଂ ଯେନ୍ମାନେ ପୂର୍ବରୁ ଏ ଧନୁଯାତ୍ରା ଆରମ୍ଭ କରିଛନ୍, ଦୀର୍ଘ 75 ବର୍ଷ ଧରିକି ଚଳେଇଛନ୍, ସମସ୍ତଙ୍କୁ ମୋର ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ମହାରାଜ କଂସଙ୍କ ଦରବାରରେ ତାଙ୍କ ଆମନ୍ତ୍ରଣ କ୍ରମେ ରାଜ ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ସୌଭାଗ୍ୟବାନ ମଣିଥିଲି। ମହାରାଜ କଂସଙ୍କ ଦରବାରରେ ମୁଁ ଯେହେତୁ ରାଜ୍ୟ ପଣ୍ୟାଗାର ନିଗମର ପରିଚାଳନା ନିର୍ଦ୍ଦେଶକ ଅଛି, ତେଣୁ ଆମ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସେ ବିଷୟରେ ତାଙ୍କୁ ଅବଗତ କରିଥିଲି ଏବଂ ଧନୁଯାତ୍ରାରେ କ'ଣ କ'ଣ ଆମେ ଆଗକୁ କାର୍ଯ୍ୟକ୍ରମ ନେବୁ ଆମ ବିଭାଗ ତରଫରୁ ସେ କଥା କହିଥିଲି ଏବଂ ପରିଶେଷରେ ଜଗନ୍ନାଥଙ୍କୁ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲି, ଯେଉଁଟାକି ମହାରାଜ କଂସଙ୍କୁ କ୍ଷୁବ୍ଧ କରିଥିଲା। ମହାରାଜ କ୍ଷୁବ୍ଧ ହୋଇ ଜଗନ୍ନାଥଙ୍କ ନାମ ତାଙ୍କ ରାଜ ଦରବାରରେ ମୁଁ ଗ୍ରହଣ କରିଥିବାରୁ ସେ କ୍ଷୁବ୍ଧ ହୋଇ ମୋତେ 101 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ମୁଁ ତାଙ୍କ ନିର୍ଦ୍ଦେଶକୁ ପାଳନ କରିବ ବୋଲି ଶିରୋଧାର୍ଯ୍ୟ ଭାବରେ କହିଥିଲି। ତାଙ୍କ ନିର୍ଦ୍ଦେଶ ଶିରୋଧାର୍ଯ୍ୟ ହେବ ଏବଂ ପୁଣି ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଚାଉଳ ଗଚ୍ଛିତ ଅଛି, ଯେଉଁ ଖାଦ୍ୟଶସ୍ୟ ଗଚ୍ଛିତ ଅଛି, କେବଳ ଗୋପପୁରରେ ବଣ୍ଟାଯିବ, ବଣ୍ଟନ କରାଯିବ, କେବଳ ମଥୁରାପୁରରେ ବଣ୍ଟନ କରାଯିବ, ଗୋପପୁରକୁ ଗୋଟିଏ ବି ନିଆଯିବ ନାହିଁ। ମୁଁ ତାଙ୍କ ସେ ଆଦେଶକୁ ଶିରୋଧାର୍ଯ୍ୟ କରି କହିଥିଲି, କେବଳ ମଥୁରାରେ ସେ ଚାଉଳ ବଣ୍ଟନ କରାଯିବ, ଗୋପପୁରକୁ ଯିବ ନାହିଁ। କାରଣ ମହାରାଜଙ୍କ ଦରବାରରେ କେବଳ ମହାରାଜ କଂସଙ୍କର ଆଦେଶ ହିଁ ଚାଲେ ଏବଂ ତାଙ୍କ ଆଦେଶକୁ ପାଳନ କରିବା ପାଇଁ ମୁଁ ତାଙ୍କ ପାଖରେ କ୍ଷମା ଭିକ୍ଷା କରିଥିଲି ଏବଂ ତାଙ୍କ ଆଦେଶ ପାଳନ କରିବି ବୋଲି ମୁଁ ପ୍ରତିଜ୍ଞା ମଧ୍ୟ ହେଇଥିଲି।
ନାଇଁ, ମୁଁ ଏଠାକୁ ଆସିବା ମୋ ପାଇଁ ନୂଆ ନୁହେଁ, ଏ ମଞ୍ଚ ବି ମୋ ପାଇଁ ନୂଆ ନୁହେଁ। ଅତୀତରେ ଦୂରଦର୍ଶନର ସମ୍ବାଦ ବିଭାଗ ଥିଲାବେଳେ ବହୁତ ଥର ଆସିଛି ଏବଂ ପରବର୍ତ୍ତୀ କାଳରେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲାବେଳେ ବି ଆସିଛି ଏବଂ ସେତେବେଳେ ହାତୀରେ ଥରେ ଆସିଥିଲେ, ତ ଘୋଡ଼ା ଗାଡ଼ିରେ ଆସିଛି। ମୋର କହିବାର କଥା ହେଉଛି ଯେ ଇଏ ସବୁଠାରୁ ବିଶ୍ୱର ମୁକ୍ତ ରଙ୍ଗମଞ୍ଚ, ଆପଣ ସମସ୍ତେ ଜାଣିଛନ୍ତି। ପ୍ରଚାର ପ୍ରସାର ହେଉଛି ହୀରକ ଜୟନ୍ତୀ ବର୍ଷ ଏବଂ ବିଶେଷ ମହାରାଜ ଯେଉଁ ଆଦେଶ ଦେଇଥିଲେ, ମୋ ଆମର ମାନ୍ୟବର ବିଧାୟିକା ନାରାୟଣ ଛୁରିଆ ଯେଉଁ ପ୍ରସ୍ତାବ ରଖିଥିଲେ, ମୁଁ ମୋ ଉତ୍ତର ସବୁ ରଖିଛି, ଆପଣମାନେ ବି ଥିଲେ। ନିଶ୍ଚିତ ଭାବରେ ଗୋଟିଏ ପ୍ଲାନେଟୋରିୟମ୍, ଗୋଟିଏ ସମନ୍ୱିତ ଯେଉଁ IIC integrated infrastructure complex ଏବଂ ଗୋଟିଏ ଯେଉଁ ବାପୁଜୀ ସ୍କୁଲଟି ଖୁବ୍ ଶୀଘ୍ର ହାଇସ୍କୁଲରେ ପରିଣତ ହେବ, ଯେଉଁଠି ଆମର ଫିଜିକାଲି ଚ୍ୟାଲେଞ୍ଜ ପିଲା ପାଇଁ। ଏବଂ ତୃତୀୟ କଥାଟି ହେଲା ଯେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ଯେଉଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ତାକୁ ମଧ୍ୟ କରିବାକୁ ସର୍ବୋଚ୍ଚ ଅଗ୍ରାଧିକାର ତାକୁ ଦିଆଯାଇଥିଲା।
ଆଚ୍ଛା, ହକି ଆସିଥିଲା, ହକି ମଧ୍ୟ କାଲି ହକିର ଟ୍ରଫି ଆସିଥିଲା ଏ ଜାଗାକୁ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଶୁଣନ୍ତୁ, ଓଡ଼ିଶାର ପରିଚୟ ଆମେ ଅତୀତରେ ଆମ ହେରିଟେଜ୍ ଅଛି, ଆମର ପର୍ବପର୍ବାଣୀ ଅଛି, ଇଏ ଗୋଟେ ପରିଚୟ ଥିଲା। ବର୍ତ୍ତମାନ ଇଏ ଆଉ ଗୋଟେ ନୂତନ ପରିଚୟ ଆମ ରାଜ୍ୟ ପାଇଁ, ଯାହା ପର୍ଯ୍ୟନ୍ତ ଅନ୍ତପକ୍ଷେ ଦେଶରେ କେବଳ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଆମକୁ ନୂତନ ପରିଚୟ ଆଣିଦେଉଛି।
ତୁମରଟା ନା ସୁହାବାର ଭାଞ୍ଜି, ଯାହାଟା ଟିକେ ସୁହାବା କହ। ତ୍ରିପୁର ବିଜୟ ମହାରାଜା କଂସ ଦିଗ୍ବିଜୟ କରି ଯାଇଥିଲା। ଗୁପ୍ତଚର ମୁଖ ପାଇଥିଲା ସମ୍ବାଦ। ମଥୁରାର କୋଣ ଅନୁକୋଣରେ ଗୋଟିଏ ଚାଲିଥିଲା ନାମଯଜ୍ଞ। ସେଇଠି ଉଚ୍ଚାରଣ ହେଉଥିଲା, ଋଷି ମୁନିମାନେ ଉଚ୍ଚାରଣ କରୁଥିଲେ ଶ୍ରୀକୃଷ୍ଣଙ୍କର ନାମ। ସେଥିପାଇଁ ବିଜୁଳି ବେଗରେ ଛୁଟିଗଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ପ୍ରତ୍ୟକ୍ଷରେ ଦେଖିଲି ଚାଲିଥାଏ ଋଷି ମୁନିମାନଙ୍କର ସେଇ ଯଜ୍ଞ। ସେଇଠି ତାଙ୍କର ସେଇ ଆଶ୍ରମ ଧ୍ୱଂସ ବିଧ୍ୱଂସିତ କରି ନିଆଁ ସଂଯୋଗ କରିଦେଲି। ତାପରେ ବନ୍ଦୀ କରି ନେଇ ଆସିଲି ଋଷିମୁନିମାନଙ୍କୁ, ମୋରି କାରାଗୃହ ମଧ୍ୟରେ ରଖିଛି ସେମାନଙ୍କୁ। କଷାଘାତ ଏବଂ ପଦାଘାତ କରୁଛି ତ୍ରିପୁର ବିଜୟୀ ମହାରାଜା କଂସ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.